ଆଜ୍ଞା, ମୋ ନାଁ ହେଉଛି ଭୀମସେନ ଲିମା।
ହଁ।
ମୁଁ ହନୁମା ଗାଡ଼ିକୁ ହେଲ୍ପରରେ ଯାଉଛି।
ହଁ।
ମୁଁ ସକାଳୁ 3ଟା 15ରେ, 4ଟା 15ରେ ଗାଡ଼ି ବାହାରୁଛି। ମୁଁ 3ଟାରେ ଉଠିକି ଆଉ ଡ୍ୟୁଟିରେ ନ ଗଲେ ନ ଚଳେ ମୋ ପେଟ କାକୁତି ପାଇଁ। ଆଉ ଏ ଯେଉଁ ଲୋକ, ବାହାର ଲୋକମାନେ ଆସିକି ବସଷ୍ଟାଣ୍ଡରେ ରହୁଛନ୍ତି, ଏମାନେ ଆମକୁ ବହୁତ ପରିଶାନ କରୁଛନ୍ତି। ବସଷ୍ଟାଣ୍ଡରେ ରାତି 7ଟା, 7ଟା ଅଧେ ହେଇଗଲା ପରେ ତାଙ୍କମାନେ କୁଆଡ଼ୁ ପିଇ ଦେଇ ଖାଇ ଦେଇ ପଳେଇ ଆଇକି ଏଠି ଦୁମ୍ବାଲି କରୁଛନ୍ତି। ଆମେ କେଉଁଠି ଖାଇ ପିଇକି ଟିକେ ରେଷ୍ଟ ମାରିବୁ, ସକାଳ ପାଇଲେ ଉଠିକି ଯିବୁ ବୋଲିକି। ଏମାନେ କ'ଣ, ଆଙ୍କର ପରିସ୍ଥିତି କ'ଣ କରିବେ, ଆମମାନଙ୍କର ପରିସ୍ଥିତି କ'ଣ କରିବେ, ଏସବୁ ବିଷୟ ଆମକୁ କୁହନ୍ତୁ ଆଜ୍ଞା, ନହେଲେ କେଉଁଟା ଗୋଟେ ଡିସାଇଡ଼୍ କରିକି ନିଅନ୍ତୁ ବୋଲି କହୁଛି ମୁଁ ସେଇଟା।
କ'ଣ ସବୁ କରୁଛନ୍ତି? ଝଗଡ଼ା କ'ଣ କରୁଛନ୍ତି?
ସେମାନେ ଆଜ୍ଞା କାତି, ଛୁରୀ, ନାନା ପ୍ରକାର ବିଷୟ ଧରିକି ଆଉଛନ୍ତି। ସେମାନଙ୍କର ପରିସ୍ଥିତି ଧରିକି ଲୋକମାନେ ଭୟ ଭିତରେ ଷ୍ଟାଣ୍ଡ ଭିତରକୁ ଆଇକି ରହିବା ପାଇଁ କି ଯିବା ପାଇଁ ମଧ୍ୟ ଅସୁବିଧା ହେଇଯାଉଛନ୍ତି। ସେମାନେ ଟିକେ କ'ଣ ଆପଣମାନେ କ'ଣ ଯଦି ଦେଖିକି କରିବେ ବୋଲେ ସବୁ ସୁବିଧା ଥିବ।
ଷ୍ଟାର୍ଟ କୁହନ୍ତୁ।
ମୁଁ କ'ଣ ଭାବୁଛି ମାନେ ଆମର ପୋଲିସ ଷ୍ଟାଫ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ଏମାନଙ୍କର ପରିସ୍ଥିତି କିଛି ଦେଖୁନାହାନ୍ତି। ଏମାନଙ୍କୁ ଯଦି ଦେଖିକି ବାହାରକୁ ହଟେଇଥାନ୍ତେ, ତାହେଲେ ଆମେମାନେ ଶାନ୍ତିରେ ସବୁ କିଛି କାମ କରିଥାନ୍ତୁ।
ଏଠି କ'ଣ ଚୋରି ଫୋରି ସବୁ ହେଉଛି କ'ଣ?
ଚୋରି ମଧ୍ୟ ଅନେକ ବିଷୟ ହେଉଛି ଆଜ୍ଞା, ଚୋରି ମଧ୍ୟ ଅନେକ ବିଷୟ ହେଉଛି, କିନ୍ତୁ କେଉଁମାନେ କିଏ କାହାକୁ କହିପାରୁନାହାନ୍ତି ବୋଲେ ଜାଣିପାରୁନାହାନ୍ତି, କାହା ବିଷୟରେ କାହା ଉପରେ କିଛି ନିନ୍ଦା କରିପାରୁନାହାନ୍ତି।
ଓକେ।
ବସଷ୍ଟାଣ୍ଡ ଅସୁବିଧା ହେଲେ ପିଇକିରି ମାତାଲ ହେଇକରି ହିନ୍ଦୀ ଲୋକ ଯାଇକରି ପିଇକିରି ମାତାଲ ହେଇ ରହୁଛନ୍ତି। ଖଣ୍ଡା କାତି ଚାକୁ ଛୁରୀ ଧରି ବୁଲୁଛନ୍ତି। ମୋବାଇଲ ଚୋରି ହେଉଛି, ଗାଡ଼ିର ପମ୍ପ ଚୋରି ହେଉଛି। ପୋଲିସ ପେଟ୍ରୋଲିଂ କରିପାରୁନି। ଷ୍ଟାଫ୍ ହେଲେ ଶାନ୍ତିରେ ରହିପାରୁନାହାନ୍ତି। ଷ୍ଟାଫ୍ ଶୋଇଥିବେ ଅନ୍ୟ ଜାଗାରେ, ପଇସା ପତ୍ର ରଖି ଶୋଇଥିବେ, ମୋବାଇଲ ବାଟେ ପଇସା ବାଟେ ପଇସା ନେଇଯାଇଥିବେ।